ନାବାଳକଙ୍କ ମୃତ୍ୟୁ ପଛରେ ଢାବା ମାଲିକଙ୍କ ହାତ, ତାକୁ ଗିରଫ କର, ଏହି ଦାବିରେ ଗଲା 2 ଦିନ ହେଲା ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଅସମ୍ଭାଳ ହୋଇଛି ପରିସ୍ଥିତି। ଏସ୍ପି ବୁଝାସୁଝା କରିବା ପରେ ବି ଲୋକେ ଗତ ରାତିରେ ଲଙ୍କାକାଣ୍ଡ କରିଛନ୍ତି। ପୋଲିସ ଏବଂ ଆମ୍ବୁଲାନ୍ସକୁ ଅଟକ ମଧ୍ୟ ରଖିଲେ। ଆଜି ସକାଳୁ ରାସ୍ତା ଅବରୋଧ ବି କଲେ। ଏବେ ଡିଆଇଜି ଏସ୍ପିଙ୍କ ସମେତ 10 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି ପୁରା ଅଞ୍ଚଳକୁ। ତେବେ ପ୍ରଶ୍ନ ହେଲା, କେଉଁଠି ରହିଲା ଭୁଲ? ଶୃଙ୍ଖଳା ରକ୍ଷା କରିବାରେ କାହିଁକି ଫେଲ୍ ମାରିଲା ପୋଲିସ? କାହିଁକି ଆଇନ ହାତକୁ ନେଉଛନ୍ତି ଗାଁ ଲୋକେ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ପୋଲିସ ବନାମ ପବ୍ଲିକ। ଜଣେ ନାବାଳକଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଅନୁସନ୍ଧାନ କରିବା ପାଇଁ ପୋଲିସ ପହଞ୍ଚିଲା। କିନ୍ତୁ ପୋଲିସକୁ ଅନୁସନ୍ଧାନରେ ସହଯୋଗ କରିବା ଦୂରର କଥା, କିନ୍ତୁ ତାଙ୍କୁ ଆଟାକ୍ କଲେ ସାଧାରଣ ଲୋକ। ସେମାନଙ୍କର ଦାବି ରହୁଛି ଯେ ପୋଲିସ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାରେ କାଳେ ଫେଲ୍ ମାରିବ ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ଆସିଥିବା ବେଳେ ଏବଂ ତଦନ୍ତ କରିବା ପାଇଁ ଆସିଥିବା ବେଳେ ଏଭଳି ଲଙ୍କାକାଣ୍ଡ ହେଲା, ତାହା 2 ଦିନ ପର୍ଯ୍ୟନ୍ତ ପ୍ରଶମିତ ହେବାରେ ଲାଗିନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ଆଇନଜୀବୀ ଚନ୍ଦ୍ରନାଥ ଦାନୀ। ଶ୍ରୀଯୁକ୍ତ ଦାନୀ ଏବଂ ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବେଶୀ ପଛକୁ ଯିବା ପାଇଁ ଚାହୁଁନାହିଁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ପ୍ରଶ୍ନ ରହିବ ମୋର। ବେଶୀ ପଛକୁ ଯିବାକୁ ଚାହିଁବି ନାହିଁ, କେବଳ ଗତକାଲିର କଥାକୁ ଦେଖିବା। ଯେଉଁଭଳି ଭାବରେ ପୋଲିସ ଅନୁସନ୍ଧାନ କରିବା ପାଇଁ ପହଞ୍ଚିଲା ବାଲିଆପାଳରେ ଏବଂ ଅନୁସନ୍ଧାନ କଲା ସମୟରେ ହଠାତ୍ ଲୋକଙ୍କର ଆକ୍ରୋଶ ଶିକାର ହେଲା। ବର୍ତ୍ତମାନ ଏହି ଘଟଣା ଆପଣ ଭିଡ଼ିଓ ଦେଖିଥିବେ ନିହାତି ଭାବରେ। ପୋଲିସ ବାବୁ ଯେ ଆଇଆଇସି ପାଣି ପାଣି ବୋଲି କହୁଛନ୍ତି, ତାପରେ ମଧ୍ୟ ଲୋକମାନେ ପ୍ରଶମିତ ହୋଇନାହାନ୍ତି ଏବଂ ମାରି ଚାଲିଛନ୍ତି। ଘଟଣାକୁ ଆପଣ ପ୍ରଥମେ କ'ଣ ଦେଖିବେ, କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ପ୍ରାୟ ଏ ପ୍ରକାର ଯେ ଘଟଣା ହୁଏ, ପୋଲିସ ବହୁତ ବିଳମ୍ବ କରିଦିଅନ୍ତି। ହଁ, ଘଟଣାସ୍ଥଳରୁ ରିପୋର୍ଟ ହେଲା ପରେ ବହୁତ ବିଳମ୍ବ ହୁଏ, ତାହେଲେ ଗୋଟେ ପ୍ରତିକ୍ରିୟା ହୁଏ। କିନ୍ତୁ ଏଇଠି ତ ପୋଲିସ ସାଙ୍ଗେ ସାଙ୍ଗେ ଯାଇଛି, ତଦନ୍ତ କରିବା ଯାଇଛନ୍ତି। ଆଉ ତାପରେ ଯେଉଁ ଏଇଟା ତ ହଠାତ୍ ମାନେ ଏଇଠି ଦେଖନ୍ତୁ, ଗୋଟେ କିଛି କାରଣ ହେଇକିରି ଗୋଟେ ପବ୍ଲିକ ତାପରେ ମାଡ଼ି ବସୁଛନ୍ତି। ତ ନିଶ୍ଚୟ ଗୋଟେ ଜିନିଷ ହେଉଛି କି ଏ ଥାନା ବାବୁ ଉପରେ ହେଇପାରେ, ହୋଇଥାଏ, ଲୋକର ଟିକେ କନଫିଡେନ୍ସ ନଥାଏ, ଏଇଟା ହେଇପାରେ। ପରନ୍ତୁ ଏଇଟା ଯେ ପବ୍ଲିକ ଯେ ଏଇ ଯେଉଁ ଭିଡ଼ ତନ୍ତ୍ରର ଯେ ଗୋଟେ କ୍ରାଉଡ ମେଣ୍ଟାଲିଟି ଯେ କହନ୍ତି, ତାର ଯେ ମାନସିକତା ରହୁଛି, ଏଇଠି ସେଇଠି ମାନେ ହାବି ହେଇଯାଇଛି ସେ ସ୍ଥିତିରେ। ଆଉ ଯେ କହନ୍ତି କି ଆଇନ ଶୃଙ୍ଖଳାକୁ ମାନେ ପରିସ୍ଥିତିକୁ ଦେଖିକରି ଆଉ ସେ ନିଜ ସ୍ୱାର୍ଥକୁ ବି ବୁଝିପାରିଲେ ନାହିଁ। କାହିଁକି ଏଇଟା ବହୁତ ଗୁରୁତ୍ୱ ଥିଲା କି ଯେତେ ସମୟ ଯେ ପିଲାଟା କେସ୍ଟା ଯେ ଜାନ ହରାଇଛି, ତାର ରିପୋର୍ଟ ଆସିଲା, ଆଉ ଯେଉଁ ପରିସ୍ଥିତିରେ ଥିଲା, ବହୁତ ଯାହା ରିପୋର୍ଟ ଆସିଛି କି ଇଞ୍ଜୁରି ଥିଲା, ତାର ପ୍ରାଇଭେଟ ପାର୍ଟ ବି ମାନେ ଖଣ୍ଡିତ ହେଇଥିଲା। ଏସବୁ ଜିନିଷ ଦେଖିଲା ପରେ ନିଶ୍ଚୟ ଏଇଟା ବହୁତ ସମ୍ଭାବନା ଅଛି କି ମର୍ଡର କେସ୍ ଅଛି। କିନ୍ତୁ ଏଇ ପ୍ରକାର ଯେ ଇଏ ଲୋକ ଭିଡ଼ କଲେ, ସେ କ'ଣ ଲାଭ ଦେଲେ? ମୁଁ ଲାଗୁଛି ଏମାନେ ଭିଡ଼ରେ ତାଙ୍କ ଲୋକ ଥିଲା କି ସେ ଏଇ ପ୍ରକାର ତାକୁ ବଚାଇବା ପାଇଁ ସବୁ ଯେ ସବୁ ଗୁରୁତ୍ୱପୂର୍ଣ୍ଣ ଯେ ଏଭିଡେନ୍ସ ଗୁଡ଼ିକ ଥିଲା, ଯେ ତଦନ୍ତରେ ଯେ ପ୍ରମାଣ ଗୁଡ଼ିକ ଥିଲା, ସବୁ ନଷ୍ଟ ହେଇଗଲା। ନିଆଁ ଲଗାଇଦେଲେ। ଯେ ବୁଝିଲେ ଯେ ସୁସାଇଡର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସେ ଜାଗାରୁ ଯେ ପଏଣ୍ଟରୁ ସିଲିଂରୁ କେତେ ଦୂର ଅଛି ଗ୍ରାଉଣ୍ଡଟା, କେଉଁ ଜାଗାରେ ହେଉଛି, କେତେ ଡୋରିଟା କେତେ ଶକ୍ତ ଅଛି, ଡୋରିର କ'ଣ କେଉଁ ଜାଗାରେ ଗେଣ୍ଠାଟା ଲାଗିଛି, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେବ।
କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ତ ସବୁ କିଛି ସ୍ପଷ୍ଟ କରିଦେବ ନା?
କୋଉଠି କିଛି ହେବନି। ଆପଣ ତ ଡୋରିଟା ନିଆଁ ଲଗାଇ ଦେଇଛନ୍ତି, କ'ଣ ପାଇବେ କି? ନିଆଁ ଲଗାଇଦେଲା ସେ ଛାତ ନିଶ୍ଚୟ ଏଟା ତ ପକ୍କା ଘର ନୁହେଁ, ଏଟା ଚାଉଳ ଘର ଥିବ। ନିଆଁ ହେଲେ ତ ସବୁ ତ ଜଳିଯିବ ନା।
ନାଇଁ, ପ୍ରମାଣ ତ ଅଲଗା କଥା, ସେ ନାବାଳକଙ୍କ ମୃତ୍ୟୁ କାହିଁକି ହେଲା ଏବଂ କିଏ
ଦେଖ, ନାବାଳକର ମୃତ୍ୟୁ ତ ପ୍ରଥମରେ ଯାହା ବି ଯେତେ ରିପୋର୍ଟ ଆସୁଛି, ମୁଁ ଦୁଇ ତିନିଟା ପେପର ପଢ଼ିଲି, ସମାଜ, ସମ୍ବାଦ, ସମୟ, ତ ସେଠି କିଏ ଲେଖୁଛି 15 ବର୍ଷ, କିଏ ଲେଖୁଛି 17 ବର୍ଷ। ତ ଏଇଟା ଯେ Child and Adolescent Prohibition and Regulation Act ଯିଏ ଅଛି, ସେଇଟିରେ ଏଇଟା ବେଆଇନ କାର୍ଯ୍ୟ ହେଲା, ବୁଝିଲ? ସେଇଠି ସ୍ପଷ୍ଟ ଅଛି କି କୋଉ କୋଉ ଅକ୍ୟୁପେସନରେ, କାର୍ଯ୍ୟରେ ପିଲାମାନଙ୍କୁ ଯିଏ 18 ସାଲରୁ କମ୍ ଅଛନ୍ତି, 14 ସାଲ ହେଉଛି child as per the legal definition କନଷ୍ଟିଟ୍ୟୁସନରେ, ତା ଉପରେ ଚାଇଲ୍ଡ ଆଡୋଲେସେଣ୍ଟ ହେଉଛି। ତ 18 ସାଲର କମ୍ ବୟସର ଯଦି ପିଲା ହେଲା, ତାକୁ କାମ କରିହେବ ନାହିଁ। ସେଇଠି ହେଉଛି ଡୋମେଷ୍ଟିକ୍ ହେଲ୍ପ, ମାନେ ରେଷ୍ଟୁରାଣ୍ଟ, ଢାବା, ସ୍ପଷ୍ଟ ଲେଖା ହେଉଛି ତାର ଯେ ସିରିଏଲ ନମ୍ବର 15ରେ, ମାନେ ତାକୁ employment of children in dhabas, road side eateries, restaurants, hotels, tea shops, ସ୍ପଷ୍ଟ ଅଛି। ତ ଏଇଟା ବେଆଇନ କାମ, ୟା ପାଇଁ ପନିଶମେଣ୍ଟ ଅଛି। ମାନେ ସେକ୍ସନ 3ରେ ଆପଣଙ୍କୁ ସଜା ଅଛି, 2 ସାଲ ପର୍ଯ୍ୟନ୍ତ ଅଛି, 50,000 ପର୍ଯ୍ୟନ୍ତ ଫାଇନ୍ ଅଛି। ତ ସବୁ ଏଇଟା ତ ସେଇଠି ଅପରାଧ ହେଉଛି। ଆଉ 2012 ଆମେଣ୍ଡମେଣ୍ଟରେ ବାପା ବି ଦୋଷୀ। ମାନେ ପ୍ୟାରେଣ୍ଟସ୍ ଯିଏ ଦଉଛନ୍ତି ପିଲାକୁ କାହାକୁ କାମ ପାଇଁ, he is also liable for offence. 2012 amendment କରାଯାଇଥିଲା, ବିଶେଷ କରି ଯେ ବହୁତ ଜାଗା ଡୋମେଷ୍ଟିକ୍ ହେଲ୍ପ ଇଏ ଦେଇଗଲା। ଏଇଠି ତୁମେ ତଦନ୍ତ କରିବା ପାଇଁ କାହିଁ ଷ୍ଟପ୍ କଲ? ଏଭିଡେନ୍ସକୁ କାହିଁ ମାରିଲ? ଏଇଟା ଦେଖନ୍ତୁ, ଏଇଟା ସ୍ପଷ୍ଟ ଲାଗୁଛି ଏମାନେ ଉପଦ୍ରବୀ ଅଛନ୍ତି। ଏଇଟା ସେ ଚାହୁଁନାହାନ୍ତି ଆଇନଟା କଥା, କାହିଁକି ଏଇଟା ଘଟଣା ପରେ ଠିକ
ନା, ଆପଣଙ୍କ କହିବା କଥା ଜନତା ହିଁ ଉପଦ୍ରବୀ ଅଛନ୍ତି।
ଏଇଠି ମୁଁ କାହିଁକି କହିବି?
ସେଇ ପ୍ରସଙ୍ଗକୁ ଆସିବା।
ଆଚ୍ଛା, ଏଇଟା ଖାଲି ଗୋଟେ ଲାଇନ୍ କହିଦିଏ। ଏଇଟା ଗୋଟେ ଘଟଣାରେ ହେଲେ ଠିକ ଅଛି, ଷ୍ଟପ୍ ଥିଲା, ଥାନା ବିରୁଦ୍ଧରେ ଥିଲା। ତାପରେ ଦେଖନ୍ତୁ ଆପଣ ପୁରା ସେ
ମାମଲାର ଲମ୍ବା ତାଲିକା ଲାଗିଗଲା ଆଜ୍ଞା।
ଦୋକାନଟା ନିଆଁ ଲାଗିଲା, ଠିକ ଅଛି, ପରନ୍ତୁ ଅନ୍ୟ ଜାଗାରେ ବି, ଗାଁ ଗାଁରେ ବି, ଜାଗା ବଜାରରେ ବି ଘରକୁ ପୋଡ଼ା ଯାଉଛି, ଭଙ୍ଗା ଯାଉଛି। ଏଇଟା ସେ କାହା ସମ୍ପର୍କ ନାହିଁ। ନିଶ୍ଚୟ ଏଇଠି ଗୋଟେ ସୁଯୋତି ଢଙ୍ଗରେ ଆଇନକୁ ମାନେ ଗୋଟେ ପ୍ରକାର ଆକାର ଦେବାର ଚେଷ୍ଟା ରହୁଛି ନିଶ୍ଚୟ।
ସାଧାରଣ ଜନତା। ଶ୍ରୀଯୁକ୍ତ ଦାନି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ପୋଲିସ ଉପରେ ଲୋକ ଭରସା କରୁନାହାନ୍ତି, ଏମିତି ପ୍ରଶ୍ନ ଆସୁଛି କି ଏ ଘଟଣାକୁ ନେଇ?
ଆଜ୍ଞା, ନିହାତି। ତ ଏଠି ସାର୍ ଯେଉଁଟା ଦେଲେ, ସାରଙ୍କ ମନ୍ତବ୍ୟ ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେଇଟା ଆମେ ଆଲୋଚନା କରିବା। କିନ୍ତୁ ପୋଲିସ ଉପରେ ସାଧାରଣ ଜନତାଙ୍କର ବିଶ୍ୱାସ ଧୀରେ ଧୀରେ ତୁଟି ତୁଟି ଯାଉଛି। କାହିଁକି ନା ଏଇଟା ପୋଲିସର ଯେଉଁ ଆଟିଚ୍ୟୁଡନାଲ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ସେଇ ଆଟିଚ୍ୟୁଡନାଲ ପ୍ରୋବ୍ଲେମ୍ ପ୍ରାୟତଃ ଆପଣ ଦେଖିବେ ବହୁତ କମ୍ ଭଲ ଅଫିସର ନିହାତି ଅଛନ୍ତି, ଖରାପ ସମସ୍ତେ ନାହାନ୍ତି, କିନ୍ତୁ ସେ ଆଟିଚ୍ୟୁଡନାଲ ପ୍ରୋବ୍ଲେମ୍ ପାଇଁ ଲୋକ ବିଶ୍ୱାସରେ ନେଇପାରୁନାହାନ୍ତି ପୋଲିସକୁ। ଆଉ ଯଦି ପର୍ଟିକୁଲାରଲି ଏଇଠି ଦେଖିବା, ଏଇଠି ଏଇ କେସ୍ରେ ସେ ଭଦ୍ରଲୋକ ଦୁଇଟା କନେଷ୍ଟେବଲକୁ ନେଇ ସକାଳେ ପହଞ୍ଚିଛନ୍ତି ତାଙ୍କ ପାଖରେ। ପରିବାର ଅଭିଯୋଗରେ ସେମାନେ ଯାଇକି ସେଠି ପହଞ୍ଚିବା ପରେ ପରିବାର ସହିତ ସେ କଥା କମ୍ ହେଇକି ଥାନା ମାଲିକକୁ ଏକଲା, ସେ ଯୋଉ ସରି ଢାବା ମାଲିକକୁ ଏକା ଯାଇକି ଗୋଟେ କୋଣରେ, ଯାହା ଏଲେଜ ବର୍ତ୍ତମାନ ଆସିଛି, ଗୋଟାଏ କୋଣରେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଆଉ ସିଏ ସେଇ ଦୁଇଟା କନଷ୍ଟେବଲକୁ ସେଇଠି ଛାଡ଼ି ଦେଇକି ପଳେଇଛନ୍ତି।
ମାଲିକ ଏକଲା କଥା ହଉଛନ୍ତି,
ତ ସେଠି ଦୁଇ ଜଣ କନଷ୍ଟେବଲ ରହିଲେ। ତ ସେଇ କନଷ୍ଟେବଲ ଯେତେବେଳେ ସେଠି ରହିଲେ, ସେମାନଙ୍କର ନିହାତି ଆକ୍ଟ କିଛି ଖରାପ ହେଇଥିବ। ଆଉ ଥାନା ପ୍ରଭାରୀ ଆଇଆଇସି ଯିଏ ମହୋଦୟ ଏଠି ଇଞ୍ଜୁର୍ଡ ହେଇଛନ୍ତି, ସେ ଭଦ୍ର ବ୍ୟକ୍ତି ନିହାତି ଭାବରେ କିଛି ଆକ୍ଟ ଏମିତିଆ ନେଇଥିବେ ଯେଉଁଥିରେ କି ଲୋକଙ୍କ ବିଶ୍ୱାସ ସେଥିରେ ଉଠିନି। ଆଉ ଯେତେବେଳେ ଲୋକ ଦେଖିବ ଯେ ରାଷ୍ଟ୍ର ସଂସ୍ଥା ଯିଏକି ମୋ ଅଧିକାରକୁ ସାବ୍ୟସ୍ତ କରିବା ବା ପ୍ରୋଟେକ୍ଟ କରିବା ପାଇଁ ତିଆରି ହେଇଛି, ସିଏ ଯଦି ମୋତେ ପ୍ରୋଟେକ୍ଟ ନ କରିକି ସିଏ ଅନ୍ୟ ଜଣକୁ ଯିଏ ଆକ୍ୟୁଜ୍ଡ ଏଇଥିରେ ତାକୁ ପ୍ରୋଟେକ୍ଟ କରିବାରେ ବ୍ୟସ୍ତ ରହୁଛି, ତ ନିହାତି ଭାବରେ ଲୋକ, ସାଧାରଣ ଲୋକ ଆଉ କ'ଣ କରିବ? ସିଏ ନିହାତି ଭାବରେ ଏଇଭଳିଆ କାନୁନକୁ ହାତରେ ନେବେ ଆଉ ଏଇଭଳିଆ ଘଟଣା ଘଟେଇବେ।
ତାହେଲେ ଆପଣଙ୍କ କହିବା ଅନୁସାରେ ଏହା ତତ୍କ୍ଷଣାତ୍ ଉତ୍ତେଜନା ନା ପୁଞ୍ଜୀଭୂତ ଅସନ୍ତୋଷର ଫଳ?
ସାର୍, ସେଇଟା ଆପଣ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଯେ ନାଇଁ ତାର କେତେ ଦୂର କ'ଣ ରହିଛି, ସେଥିରେ ଇଣ୍ଟେନସନ୍ କ'ଣ ରହିଛି, ସେ ଅଲଗା କଥା, ମୁଁ ସେଇ ଭିତରକୁ ଯାଉନି। କିନ୍ତୁ ଇନ୍ ଜେନେରାଲ ଆପଣ ଯଦି ଦେଖିବେ, ଯେଉଁ ଡିପାର୍ଟମେଣ୍ଟ ତିଆରି ହେଇଛି ଆମର ଅଧିକାରକୁ ସଂରକ୍ଷଣ କରିବା ପାଇଁ, ଏସ୍ପେଶାଲି ଏଇ ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଯଦି ଆମେ ନେବା, ତ ଏଇ ଡିପାର୍ଟମେଣ୍ଟ ଯେତେବେଳେ ବି ସାଧାରଣ ଲୋକ ସେଇ ଯେଉଁ କଲୋନିଆଲ ପିରିୟଡ଼ରୁ ଏଠି ଆଟିଚ୍ୟୁଡନାଲ ଚେଞ୍ଜେସ୍ ପ୍ରାୟ ଆସିନି। ଗୋଟେ ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ ଯଦି ଏଫଆଇଆର୍ ଲଜ୍ କରିବା ପାଇଁ ଗଲା, ତାର ଏଫଆଇଆର୍ ଲଜ୍ କରିବା ପାଇଁ ଏତେ ଯେ ସମୟ ଲାଗୁଛି ଆଉ ଏତେ ଯେ ତନାଘନା ଲାଗୁଛି, ସେ ସାଧାରଣ ସେ ମୋବାଇଲ ହଜିବାରୁ ଆପଣ ଗୋଟାଏ ରେପ୍ କେସ୍ ପର୍ଯ୍ୟନ୍ତ ଆପଣ ଏତେ ସମୟ ଲାଗୁଛି, ତାର କୌଣସି ଠିକଣା ନାହିଁ। ତା ଭିତରେ ମାନ୍ୟବର ହାଇକୋର୍ଟ ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଭିନ୍ନ ରୁଲିଂ ଆସିଛି, ଯେଉଁମାନେ ଭନରେବଲ୍ କ୍ଲାସ୍ ତାଙ୍କ ପାଇଁ ସ୍ପେଶାଲ ବେଞ୍ଚ ଗଠନ କରିବା ପାଇଁ। ନିହାତି କାଗଜପତ୍ରରେ ମହିଳା ଶିଶୁ ଡେସ୍କ ହେଲା, ନିହାତି କାଗଜପତ୍ରରେ ସବୁ ଅନ୍ୟାନ୍ୟ ଯାହା ଫ୍ୟାସିଲିଟି, ଏସ୍ଜେପିୟୁ ଗଠନ ହେବ, ଏସ୍ଜେପିୟୁ ଯେଉଁ ଗଠନ, ତାମାନେ ସ୍ପେଶାଲ ଜୁଭିନାଲ ପୋଲିସ, ସେଇଟା ବି ଟ୍ରେନିଂ ଚାଲିଛି। ସାର୍ ଭଲ ଭାବରେ ନିହାତି ଭାବରେ ଜାଣିଥିବେ, ସାର୍ ଟ୍ରେନିଂ କଲେଜରେ ଥିଲାବେଳେ ମୁଁ ସେଠିକି ଯାଇଥିଲି ଏସ୍ଜେପିୟୁ ଏମିତିଆ ଟ୍ରେନିଂ ବେଳେ। ବଟ୍ the thing is, ଏଇ ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ଦେବାରେ ଆଉ ତାଙ୍କର ଆଟିଚ୍ୟୁଡନାଲ ଏଇ ଯେଉଁ ଶିଶୁମାନଙ୍କ ପ୍ରତି ଇଏରେ ଉଠିବାରେ ପୋଲିସ ଡିପାର୍ଟମେଣ୍ଟର ମୋତେ କାହିଁ ଲାଗୁଛି ନିହାତି ଭାବରେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହୁଛି, ଯେଉଁଟାକି ଆଗାମୀ ଦିନରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସରମାନେ ଏଇଟାକୁ ତର୍ଜମା କରିବା ଦରକାର ଆଉ ଏଇଟାକୁ ସଠିକ ଭାବରେ ଲାଗୁ କରିବା ଦରକାର।
ଶ୍ରୀଯୁକ୍ତ ମାରିକ, ଯାହା ଦାନିଶ ସାର୍ କହିଲେ ଯେ ଢାବା ମାଲିକଙ୍କ ସହିତ ଆଇଆଇସି କଥା ହେଲେ ଏବଂ ଦୁଇଟି କନଷ୍ଟେବଲକୁ ଛାଡ଼ି ସେ ଚାଲି ଆସିଲେ, କିନ୍ତୁ ଯାହା କହିବା ଯେ ପୋଲିସର ଉପରେ ଆସ୍ଥା ହରାଉଛନ୍ତି କି ସାଧାରଣ ଜନତା, ଏବଂ ପ୍ରଶ୍ନ ଉଠୁଛି ଯେ ପୋଲିସ କିଛି ଅବହେଳା କରିଥିଲା କି ପ୍ରକୃତରେ ଏଇ ଘଟଣା, ବାଲିଆପାଳ ଘଟଣାରେ?
ଅବହେଳା କହିହେବ ନାହିଁ, ପରନ୍ତୁ ଯାହା ଦାନି ବାବୁ କହିଲେ ନିଶ୍ଚୟ ଗୋଟେ ଯେସମୟ ଗୋଟେ ଘଟଣାସ୍ଥଳରେ ଯାଏ, ଏ ପ୍ରକାର ଗୋଟେ ଉତ୍ତେଜନାପୂର୍ଣ୍ଣ ଘଟଣାଟା, ଗୋଟେ ଛୁଆଟା ମରିଯାଇଛି, ନିଶ୍ଚୟ ବହୁତ ମାନେ ମାର୍ମିକ କଥା। ତ ସେଇଠି ପୋଲିସକୁ ଓପେନଲି ହେବା କଥା, ମାନେ ଏଇ ପ୍ରକାର କାହା ସାଙ୍ଗେ କୋଣରେ ଯାଇକରି କଥା ହେବା କଥା ନୁହେଁ। ବିଶେଷ କରି ଯେସମୟ ଢାବା ମାଲିକ ହେଉଛନ୍ତି ଯେ ସେ ନିଜେ ଗୋଟେ ମାନେ ସେ ନିଜର ତା ଉପରେ ହିଁ ଆରୋପ ଆସିବ ଯାହା ପରିସ୍ଥିତି ଦେଖିଲା ପରେ। ହଁ, ଆଉ ମେନ୍ ଅଛି କି ଯେ ଆରୋପ କରୁଛନ୍ତି ତା ମା ବାପା ତା ସେ ପ୍ରଥମେ ପଚାରିବା କଥା କେଉଁ ପରିସ୍ଥିତି କ'ଣ ହେଇଛି। ହଁ, ଆଉ ଲୋକଙ୍କ ଯିଏ ସେଠି କାମ କରୁଥିଲେ, ଅନ୍ୟ ବି ୱାର୍କର ଥିବ, ଢାବା ଅଛି ନିଶ୍ଚୟ ଗୋଟେ ଲୋକ ନଥିବ, ଅନ୍ୟମାନେ ବି କାମ କରୁଥିବ, ସମସ୍ତଙ୍କୁ ଥାନା ନେଇଯାଇକରି ଯାଞ୍ଚ କରିବା କଥା। ପ୍ରଥମେ ପରିସ୍ଥିତିର ବଢ଼ିଆରେ ଛିନେଇକରି ଇଏ କରିବା କଥା, କ'ଣ କହୁଛି ଏକ୍ଜାମିନେସନ୍ ପରେ ସ୍ପଟ୍ର ଗୋଟେ ବଢ଼ିଆ ମ୍ୟାପ୍ କରିକିରି ସବୁ ପ୍ରକାର ଇଏ କଲା ପରେ ସେଟାକୁ ଇଏ କରିବା କଥା। ଲେକିନ୍ ଏଇଟା ଯେ ଘଟଣା ଏଇଟା ମୁଁ ଜାଣିନଥିଲି, ପରନ୍ତୁ ଏଇ ପ୍ରକାର ଯଦି ତୁମେ ଯାଇକିରି ଗୋଟେ ମାଲିକ ସାଙ୍ଗେ ଇଏ କରିବ, ଗୋଟେ ସାଇଡ଼୍ରେ ଯାଇକି ଇଏ ରହିବ, ତ ମାନେ ନିଶ୍ଚୟ ଲୋକ ହେବ। କାହିଁକି ମୁଁ ବହୁତ ଥରେ ଆଇନ ଶୃଙ୍ଖଳା ହୁଏ, ଆପଣ ଦେଖିବେ ମୁଁ ଯାଉଥିଲି କେତେ ଇଣ୍ଡଷ୍ଟ୍ରି ବି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ଟାଟା ଅଛନ୍ତି, ଇଏ ଅଛନ୍ତି, ସେ ସବୁବେଳେ କହିବେ ଆଜ୍ଞା ଆମ ଆସନ୍ତୁ। ମୁଁ କେବେ ଯାଇ ଗେଷ୍ଟ ହାଉସ୍ ରହୁନଥିଲି। କାରଣ କ'ଣ ହେଉଛି, ଯଦି ଆପଣ ତା ଗେଷ୍ଟ ହାଉସ୍ ରହିବେ ଆଉ ଲେବର ପ୍ରୋବ୍ଲେମ୍ ହେଉଛି, ପୁରା ଝାମେଲା ହେଉଛି।
ତାହେଲେ ସେମାନେ କୌଣସି ପ୍ରୋବ୍ଲେମ ହେଲେ ତ ଆପଣ ନିରପେକ୍ଷ।
Obviously.
ସାଧାରଣ ଜନତାର ତାର ପ୍ରିଜମ୍ପସନ ନିଶ୍ଚିତ ଭାବରେ ଆସିବ ଯେ କାହିଁକି ନା ଆପଣଙ୍କର ଆଟିଚ୍ୟୁଡ ଅଛି, ଆପଣମାନେ କିଛି ଉତ୍କୋଚ ନେବାର ବହୁତ ଗୁଡେ ନଜିର ଅଛି।
ନିଶ୍ଚୟ ହେବ। ମାନେ
କିଛି ଦିନ ତଳେ ମାଲକାନଗିରିରେ ଉତ୍କୋଚ ନେଇକି ସେଇ ଜିନିଷଟା ହଟ୍ କେକ୍ ଭଳିଆ ଅଛି। ଆଉ ଇନ୍ that situation ଯଦି ଜଣେ ରେସ୍ପନ୍ସିବଲ ଅଫିସର ସିଏ ଯଦି ପକ୍ଷପାତିତା କରେ, ତ ନିହାତି ଲୋକମାନଙ୍କର ପ୍ରିଜମ୍ପସନ ଏଇଟା ଆସିବ and the people will act.
ସେଇ ଜିନିଷ ଯେ କହିଲେ ଗୋଟେ ଥରେ ମାନେ ସେ ପ୍ରକାର ବହୁତ ଟ୍ରାନ୍ସପାରେନ୍ସି ଦରକାର, ବହୁତ ଟ୍ରାନ୍ସପାରେନ୍ସି, ଓପେନ୍ କି ଯେମିତିକି ଲାଗିବ କି କ'ଣ ଅଛି, ସମସ୍ତେ ଆସ ତା ସାମ୍ନାରେ, ମାନେ ଦୂରେ ରହ ସ୍ପଟକୁ ଛାଡ଼ିକରି, ତା ସାମ୍ନାରେ ସବୁ ନାପା ହେବ, ସବୁ ଏକ୍ଜାକ୍ଟ ଫଟୋ ନେବା କଥା, ଇଏ କରିବା କଥା।
ନିର୍ଦ୍ଦିଷ୍ଟ ଭାବେ କହିବେ କ'ଣ ହେଇଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା?
ଇଏରେ ହଁ, ଟିକେ
ଆଜ୍ଞା, ସେ ଯଦି 7ଟା ବେଳେ ଇମିଡିଏଟଲି ତାଙ୍କର ଯୋଉ ଦୁଇ ଜଣ ସହଯୋଗୀଙ୍କୁ ନେଇକି ସେଇ ସ୍ପଟରେ ପହଞ୍ଚିଲେ, ସେ ଇମିଡିଏଟ ଆକ୍ସନ ନେଇଥାନ୍ତେ। ସେଇଠି ଯୋଉ ପଞ୍ଚନାମା କରିବା କଥା ପଞ୍ଚନାମା କରିଥାନ୍ତେ, ସେଇ ପିଲାକୁ ଶବଟାକୁ ସେଠୁ ନେଇଥାନ୍ତେ, ସେଠୁ ଇଏ କରିଥାନ୍ତେ, ଯାହା ଫଟୋ ନେବା କଥା, ଯାହା ଏଭିଡେନ୍ସ କଲେକ୍ସନ କରିବା କଥା ଇମିଡିଏଟଲି କରିଥାନ୍ତେ, ତା ଲାଶଟା ଇମିଡିଏଟଲି ଆପଣଙ୍କର ପୋଷ୍ଟମର୍ଟମ ପାଇଁ ପଠେଇଥାନ୍ତେ। ତ ଏଇ ସବୁ ଜିନିଷ ଯଦି କରିଥାନ୍ତେ, ହୁଏତ ଲୋକ ଏତେ ଉତ୍ତେଜିତ ହେଇନଥାନ୍ତେ।
ନାଇଁ,
ଯଦି ଆପଣ ଏଇ ସବୁ ଇମିଡିଏଟଲି ନ କରିବେ, ତ ନିହାତି ଜଣଙ୍କ ମନରେ ଯୋଉଟା ଆମେ ସାଧାରଣ ମଣିଷ
ଯୋଉ ପ୍ରଶ୍ନ ଆସୁଛି ମନ ଭିତରେ।
ନାଇଁ, ଯାହା ମୁଁ ଆପଣ କହୁଛି, ଯାହା ପେପର ଯେତେ ଗୁଡ଼ିକ ପେପରରେ ସେ ତ ସ୍ପଟକୁ ଯାଇପାରେ ନାହିଁ। ଆପଣ ଦେଖନ୍ତୁ, ବାଟରେ ଅଟକାଇ ଦେଲା, କୋଉଠି ସ୍ପଟକୁ ଯାଇନାହାନ୍ତି। ମାନେ ଯିଏ କହୁଛନ୍ତି,
ତ କାହିଁକି କାହିଁକି ପୋଲିସ ଖାକି ବାରମ୍ବାର ଜନ ଆକ୍ରୋଶର ଶିକାର ହେଉଛନ୍ତି?
ଏଇ ଯୋଉ ଜେନେରାଲ ହଁ, ଏଇଟା ଯେ ଜେନେରାଲ କଥା କହୁଛନ୍ତି, ଏଇଟା ନିଶ୍ଚୟ, ଏଇଟା ତ ଥାନାରେ ମୁଁ ବାରମ୍ବାର ଡିଜି ରହିଲା ସମୟ ବାରମ୍ବାର ମୋର ଗୋଟେ ଲାଷ୍ଟ କହିଲା କି ଆପଣ ମାନେ ରିଟାୟାର କରୁଛନ୍ତି, କେଉଁ ଜିନିଷ ଆପଣ ଗୋଟେ ରହିଲେ ଯେ କି ଆପଣ ଭାବିଲେ କି ମାନେ ଷ୍ଟିଲ୍ have ମାନେ ଅଫସୋସ ରହିଯାଉଛି।
ହେଉଛି ପ୍ରଥମ ପ୍ରଶ୍ନ।
ତ ମୁଁ କହିଲି ଗୋଟେ ଜିନିଷ ହେଲା ଥାନାକୁ ମାନେ ସେ ଗୋଟେ ହେଲ୍ପଫୁଲ୍ ଆଉ ମାନେ ଇଏ ଆଟିଟ୍ୟୁଡ୍ କି ଯେସମୟ କ'ଣ ଆସିବ ଥାନାକୁ ତାକୁ ରିସେପ୍ଟିଭ୍ ରହିବ, ହେଲ୍ପଫୁଲ୍ ରହିବ, ଆଉ ମାନେ ଗୋଟେ ମାନେ କ'ଣ କହୁଛି ସମ୍ବେଦନଶୀଳ ରହିବ। ଏଇଟା ଜିନିଷଟା ମୁଁ ଥାନା ବାବୁକୁ ଆଣିପାରିଲି ନାହିଁ, ଏଇଟା ମୋର ଗୋଟେ ରହିଗଲା
ସାର୍, ଏଇଟା ନୁହଁ, ଏଇଟା ଆପଣଙ୍କର
ତାହେଲେ ଆପଣଙ୍କ କଥାରୁ ଗୋଟେ ସ୍ପଷ୍ଟ ହେଉଛି ଯେ
ଜେନେରାଲ,
ଆଜି ପର୍ଯ୍ୟନ୍ତ ଆମର ସ୍ୱାଧୀନତା ପୂର୍ବରୁ ଯାହା ସ୍ଥିତି ଥିଲା, ଯୋଉଟା ସେମାନେ ସପ୍ରେସନ ପାଇଁ ଏସବୁ ଲାଗୁ କରିଥିଲେ ଅଂଗ୍ରେଜ ମାନେ, ସେଇଟା ମାନି ହଉଛି।
ବିଶ୍ୱାସକୁ ନେଉନାହାନ୍ତି ଲୋକମାନେ।
କିନ୍ତୁ ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ 70 ବର୍ଷ ପଳେଇଲା। 70 ବର୍ଷରେ ଗୋଟିଏ ଡିପାର୍ଟମେଣ୍ଟ ଯିଏକି ସାଧାରଣ ଲୋକ ପାଇଁ, ଯୋଉ ବଞ୍ଚିତ ବର୍ଗ ପାଇଁ, ଭଲନରେବଲ କ୍ଲାସ ପାଇଁ କାମ କରୁଛି, ତ ସିଏ ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଦୃତ ହେଇପାରିଲା।
କେମିତି ଆଜ୍ଞା? ଆଗରୁ ମଧ୍ୟ ପୋଲିସ
ନିହାତି ଏଠି ଗୋଟେ ସିଷ୍ଟମ ଡେଭଲପ କରିବାକୁ ପଡିବ।
କହିବି ନା, ଗୋଟେ ଜିନିଷ କହିଦିଏ, ମୁଁ 40 ବର୍ଷ ଏଇ ସେତିକି ତ ଆଉ ନାହିଁ, ଏତେ ଖରାପ ନାହିଁ ଯେ ସେଥିପାଇଁ ଥିଲା। ବର୍ତ୍ତମାନ ବି ମାନେ 20-25% ସୁଧାର ଆସିବ, 70% ଷ୍ଟିଲ୍ ଦରକାର।
70 ବର୍ଷର କଥା।
ପରନ୍ତୁ ମୁଁ ଗୋଟେ କଥା କହୁଛି, ଏଇ ଯେ ପର୍ଯ୍ୟନ୍ତ ମୁଁ ଆଜି ବି କହୁଛି, ମୁଁ ଯେ ସମୟ ମନେ ଅଛି ବଲାଙ୍ଗୀରରେ ବହୁତ ବିରୋଧୀ ଦଳ ରହୁଥିଲେ, ଆମର ଇଏ ଆମର ଆଇନଜୀବୀ ମାନ୍ୟବର ନରସିଂହ ମିଶ୍ର ରହୁଥିଲେ, ସେମାନେ ଏମିତି କରନ୍ତି।
ନରସିଂହ ମିଶ୍ର ରହୁଥିଲେ, ଆଜ୍ଞା।
ଭୁବନେଶ୍ୱରରେ ମୁଁ SP ଥିଲି, ଆସନ୍ତି, ମୁଁ କହିଲି ଗୋଟିଏ ଆଜ୍ଞା ଆପଣମାନଙ୍କୁ, ସେ ସମୟ କଂଗ୍ରେସ ସରକାର, ବିଜୁ ଜନତା ଦଳ ଥିଲା, ହଁ ଜନତା ଦଳ, ସେ ସମୟ ଜନତା ଦଳ ଥିଲେ, ମୁଁ ଯେ ସମୟ SP ଥିଲି, ଆଉ ସେ ସମୟ କଂଗ୍ରେସ ଥିଲେ, ଯେ ସମୟ ମୁଁ ସେଇଠି SP ଥିଲି।
ଆଜ୍ଞା।
ତ ମୁଁ କହିଲି ଗୋଟେ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ଯେ ସମୟ ଆସିବେ ରୁଲିଂ ପାର୍ଟିରେ, ଆପଣ ପୁଲିସକୁ ସ୍ୱତନ୍ତ୍ର କରିବେ ଯେମିତି ଜୁଡ଼ିସିଆଲ ଅଛି।
ଏକ୍ଜାକ୍ଟଲି
ଆଉ ଏ ପର୍ଯ୍ୟନ୍ତ ଯେ ସମୟ ନ ହେବ, ପୁଲିସ ସବୁବେଳେ ଚାପ ରହିବ। ଆପଣ ଦେଖୁଛନ୍ତି କେନ୍ଦ୍ରର ବି କେତେ ସଂସ୍ଥା ବର୍ତ୍ତମାନ କମ୍ପ୍ରମାଇଜ ହେଲାନି ସମସ୍ତେ, ବର୍ତ୍ତମାନ ରାଜ୍ୟରେ ବି ଏଇଟା ଜିନିଷ ରହିବ।
ସାର୍, ଏଇ ଜିନିଷଟା
ଆଉ ପୁଲିସ ଏଇ ପ୍ରକାର କାର୍ଯ୍ୟ କରୁଛି, ବହୁତ ହାଇ ଟାଇମ୍ ମନେକର ବର୍ତ୍ତମାନ ପବ୍ଲିକ ଆୱାରନେସ୍ ଆସିବା କଥା କି ପୁଲିସକୁ ଇଣ୍ଡିପେଣ୍ଡେଣ୍ଟ କରିବା କଥା, ନହେଲେ ଲୋକ ହିଁ ହରାସ ହେବ, ଲୋକକୁ ନ୍ୟାୟ ମିଳିପାରିବ ଯେତିକି ମିଳିବା କଥା, ଆଉ ମାନେ ଫେୟାରନେସ୍ ଆସିପାରିବ ନାହିଁ। ସେଇଟା ସୁପ୍ରିମକୋର୍ଟର ବି ଜଜମେଣ୍ଟ ଅଛି, ଗୋଟେ କମିଟି କର, କିନ୍ତୁ ସେଇଟା କିଏ ଲାଗୁ କରୁନାହାନ୍ତି।
କରେକ୍ଟ ସାର୍, କାହିଁକି ଲାଗୁ କରୁନାହାନ୍ତି ସାର୍?
କୋଉଠି ଅସୁବିଧା ରହୁଛି
ସ୍ୱାର୍ଥ ରହୁଛି।
ବିଭିନ୍ନ ନାଇଁ
ହଁ,
ଶ୍ରୀଯୁକ୍ତ ଦାନି, କୋଉଠି ଅସୁବିଧା ରହୁଛି?
ସାର୍, ବିଭିନ୍ନ ରାଜ୍ୟ ସେଇଟାକୁ ଲାଗୁ କରିସାରିଲେଣି।
ସବୁ ଜାଗା ରୁଲିଂ ପାର୍ଟି, ସବୁ ଜାଗା ରୁଲିଂ ପାର୍ଟି, କିଏ ନାହିଁ କି ଗୋଟେ ପାର୍ଟି ଅଛି, କୋଉଠି କଂଗ୍ରେସ ଅଛି, ଗୋଟେ ବିଜେପି ଅଛି, ଗୋଟେ
ହଁ, ନା ସାର୍,
ଠିକ ଅଛି ସାର୍, ଆମେ
ନାଇଁ ସାର୍,
ଜନତା ଦଳ ଅଛି, ଗୋଟେ ଡିଏମକେ,
ଆଗକୁ ମଧ୍ୟ ଆଲୋଚନା କରିବା।
ବିଭିନ୍ନ ଏଠି କଥା ରହୁଛି,
ସମସ୍ତେ ସେମ୍ କରୁଛି
ହଁ
ଯୋଉ ସାର୍ ଏବେ ଯୋଉ କଥାଟା ଉଠେଇଛନ୍ତି ସେଇଥିପାଇଁ ମୁଁ ଆଗକୁ ଟିକେ ନେବି।
ସାର୍, ଆମେ ହଁ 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 ହଁ
ତ ପୋଲିସ ରିଫର୍ମସର ଏଠି ଦରକାର ପଡୁନାହିଁ କି?
କରୁଛି।
ଯୋଉଟା ପୋଲିସ ରିଫର୍ମ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଡିସିସନରେ ଦେଲେ ଯେ ନାଇଁ, ଏଠି ଯୋଉ ଇନଭେଷ୍ଟିଗେସନଟା ଅଲଗା ହବ, ଏଠି ଯେ ଲ ଆଣ୍ଡ ଅର୍ଡରଟା ଅଲଗା ହବ, ତ ଇନଭେଷ୍ଟିଗେସନଟା ଆଉ ଟିକେ ବେଟର ହେଇପାରିବ ଯଦି ଏଇଟା ହେଲା।
ହୁଁ ହୁଁ ଠିକ ଅଛି। ପୋଲିସ ସାର୍, ଆମେ ଆସିବା ଦାନି ସାର୍ ଯେ ପୋଲିସ ରିଫର୍ମର ଆବଶ୍ୟକତା ରହିଛି କି ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆମେ ଜାଣିବା ପାଇଁ ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଅପଡେଟ୍ କ'ଣ କହୁଛି? ଯେଭଳି ଭାବରେ 2 ଦିନ ଧରି ଏକ ପ୍ରକାର ଚର୍ଚ୍ଚାରେ ରହିଛି ବାଲିଆପାଳ ଏବଂ ନାବାଳକ ମୃତ୍ୟୁକୁ ନେଇ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ କହିବାକୁ ଗଲେ ଯାହା ଗତକାଲିଠୁ ଯୋଉ ଅଶାନ୍ତ ହୋଇଥିଲା ବାଲିଆପାଳ, ଯୋଉ ଉତ୍ତେଜନା ଯାଇଥିଲା, ବର୍ତ୍ତମାନ କହିବାକୁ ଗଲେ ପରିସ୍ଥିତି ଶାନ୍ତ ହୋଇଛି। ଆଉ ବାଲିଆପାଳ ଯୋଉ କମରଦା ଅଞ୍ଚଳ ଯୋଉ ଘଟଣାକୁ ନେଇ ଶାନ୍ତ ପରିସ୍ଥିତି ବର୍ତ୍ତମାନ ହେଇଛି। କାରଣ ଯୋଉ ରାସ୍ତାରୋକ ଥିଲା, ଯୋଉ ଶବକୁ ରାସ୍ତାରେ ରଖି ସେମାନେ ରାସ୍ତାରୋକ ଆଜି ସକାଳଠୁ କରିଥିଲେ, ତାହା ବର୍ତ୍ତମାନ ରାସ୍ତାରୋକ ହଟିଛି ଏବଂ ଯୋଉ ମୃତ ଶରୀର ରହିଛି ତାର ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ବର୍ତ୍ତମାନ ନେଇଛନ୍ତି। କାରଣ ବର୍ତ୍ତମାନ ଯାହା ପ୍ରଶାସନ ଅଧିକାରୀ ମାନେ ଯୋଉ ଆଲୋଚନା କଲେ ସ୍ଥାନୀୟ ଲୋକଙ୍କ ସହିତ, ଜିଲ୍ଲାପାଳ ନିଜେ ଫୋନରେ କଥା ହେଲେ ଓ ସ୍ଥାନୀୟ ଯୋଉ ତହସିଲଦାର ରହିଛନ୍ତି ଏବଂ ଯୋଉ ଆଡିସନାଲ SP ରହିଥିଲେ, ଏସଡିପିଓ ଥିଲେ, ସମସ୍ତେ ଆଲୋଚନା କରିବା ପରେ ଲୋକଙ୍କୁ ବୁଝାଇଲେ, ଯାହାଫଳରେ ବର୍ତ୍ତମାନ ରାସ୍ତାରୋକ ହଟିଲା। ଯାହା ପ୍ରତିଶ୍ରୁତି ଦିଆଯାଇଛି ମଧ୍ୟ ଯେ ଯଥାଶୀଘ୍ର ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ ତା ସହିତ ସରକାରୀ ସ୍ତରରେ ଯାହା ସାହାଯ୍ୟ ଦେଇହବ ବା ସରକାରୀ ଅନୁଦାନ ଯାହା ମିଳିପାରିବ ସେ ଦିଗରେ ମଧ୍ୟ ଜିଲ୍ଲାପାଳ ନିଜେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି ଆଉ ପରିସ୍ଥିତି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶାନ୍ତ ହୋଇଯାଇଛି। ଆଉ ଯାହା ପୋଲିସ ପକ୍ଷରୁ କୁହାଯାଇଛି ପରିସ୍ଥିତି ପୁରା ନିୟନ୍ତ୍ରଣ ଅଛି ଆଉ ସେଭଳି କୌଣସି ଅସ୍ୱାଭାବିକ ପରିସ୍ଥିତି ଉପୁଜିବାର ଆଶା କରାଯାଉନାହିଁ। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଉଲୁଡ଼ା ଛକରୁ ହଟିଛି ରାସ୍ତାରୋକ ଏବଂ ପୋଲିସ ବୁଝାସୁଝା କରିବା ପରେ ମାନିଛନ୍ତି ଗାଁ ଲୋକେ ଏବଂ କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମିଳିଛି। ଡିଆଇଜି, ଏସ୍ପିଙ୍କ ସମେତ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ସହିତ ଢାବା ମାଲିକକୁ ଗିରଫ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ରାସ୍ତାରୋକ ହଟିଛି। ତେବେ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ଦାନି, ଆମେ ଯାହା ଆଲୋଚନା କରୁଥିଲେ ଯେ ପୋଲିସ ରିଫର୍ମର ଆବଶ୍ୟକତା ରହିଛି, ଦାନି ବାବୁ ଆପଣ ଯାହା କହୁଥିଲେ କୁହନ୍ତୁ।
ସାର୍, ନିହାତି ଦେଖନ୍ତୁ, ପୋଲିସ ରିଫର୍ମସର ବହୁତ ବଡ଼ ଆବଶ୍ୟକତା ରହିଛି, କିନ୍ତୁ ତାକୁ ରାଇଟ୍ ଇନ୍ ସ୍ପିରିଟ୍ କରିବା କଥା। ବିଗତ ଦିନରେ ଆମ ଯୋଉ ଶାସକ ଦଳ ଅଛନ୍ତି ସିଏ ତାଙ୍କ ହିସାବରେ ତାକୁ କରିଦେଲେ। ବହୁତ ଗୋଟେ ଷ୍ଟେଟ୍ର ଆପଣ ନଜିର ରହିବ, କେରଳର ବହୁତ ଗୋଟେ ସେମାନେ ଗୋଟେ ସିଲେକ୍ଟ କମିଟି କରିକି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଭଲ ହବ, ଲୋକ କେମିତି ପୋଲିସରୁ ଉପଯୁକ୍ତ ଲାଭ ଉଠେଇବେ, ପୋଲିସ ତାମାନେ ପବ୍ଲିକ ଫ୍ରେଣ୍ଡଲି ହବ, ଏଇ ଜିନିଷକୁ ନ କରିକି ସେମାନେ ବିଭିନ୍ନ ଇଏ ହିସାବରେ ତାକୁ କଲେ। ଆଉ ସେଇଟା ଗଭର୍ଣ୍ଣର ତାଙ୍କ ଆସେଣ୍ଟ ନ ଦେଇକି ପୁଣି ଫେରେଇ ଦେଇଛନ୍ତି। ମୁଁ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଶାସକ ଦଳ ପୁଣି ଆଉ ଥରେ ନିଯୁକ୍ତି ପାଇଛନ୍ତି, ଲୋକମତ ପାଇକି ସରକାର ଗଠନ କରିଛନ୍ତି, ଏଇଥର କ'ଣ କରିବେ ମୁଁ ଜାଣିନି, ତାକୁ କୋଉ ଭଳିଆ ଗଠନ କରିବେ। କିନ୍ତୁ ଇଏ ତ ରହିଲା ଗୋଟିଏ କଥା। ଦ୍ୱିତୀୟ ଆର ପକ୍ଷ ଦେଖନ୍ତୁ, ଏଠି ପଲିସି ଲେଭେଲ ବହୁତ ଗୋଟେ ଡିଫଲ୍ଟ ହେଇଛି। ଆମର ଚାଇଲ୍ଡ ଲେବର ପ୍ରତ୍ୟେକ ଢାବା, ଏଇ ଗୋଟାଏ ଢାବା ନୁହଁ, ଆପଣ ଯଦି ଓଡ଼ିଶା ସାରା ଯୋଉ ଡିଷ୍ଟ୍ରିକ୍ଟ ଯୋଉ ରାସ୍ତା କଡ଼ ଯୋଉଠିକି ଦେଖିବେ ସେଠି ସବୁ ଚାଇଲ୍ଡ ଲେବର ଆଜ୍ଞା। ଗୋଟେ ଏ ଶୈଶବର ଗୋଟେ ଛୁଆ ସେଠି କାମ କରୁଛନ୍ତି, ଛୋଟ ଛୋକା।
ସେଠି ଚାଇଲ୍ଡ ଲେବର ହୁଅନ୍ତୁ କିମ୍ବା କୌଣସି, ହଁ
ତ ସେଇଟାକୁ ଆମର ଯୋଉ ଡିଷ୍ଟ୍ରିକ୍ଟ ଏଇ ଯୋଉ କଲେକ୍ଟର ମହୋଦୟ ସେଇ କମିଟିର ଚିଫ୍, ତ ସେଠି ଯୋଉ ଲେବର ଡିପାର୍ଟମେଣ୍ଟ ଅଛି, ଏଇମାନେ କ'ଣ ତାକୁ ଦେଖୁନାହାନ୍ତି?
ନା ଏମାନେ ତାଙ୍କୁ ସେଇ ରେସ୍କ୍ୟୁ କରିକି ତାଙ୍କ ରିହାବିଲିଟେସନର ବର୍ତ୍ତମାନ ସୁବିଧା ହେଲା, ଏଇସବୁ ବ୍ୟବସ୍ଥାକୁ ସେମାନେ କ'ଣ ଆଖି ସେଠି ସବୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ସେଇ ଢାବାକୁ ଯାଉଛନ୍ତି। କିନ୍ତୁ
ବାଳ ଶ୍ରମିକ କଥା ଏଇଟା ଆଲୋଚନାର ଆଉ ଗୋଟେ ଦିଗ କହିବା। ଆମର ଯେଉଁ ଟପିକ୍ ରହିଛି ପବ୍ଲିକ ବନାମ ପୋଲିସ ଯେଉଁ ରହିଛି, ଶ୍ରୀଯୁକ୍ତ ମାରିକ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ରହିଛି, ଏଇ କଥାଟା ଗତକାଲି କାହିଁକି ହେଲାନି? ଗତକାଲି କାହିଁକି ସମାଧାନ ହେଲାନି, ଯାହାଫଳରେ ପୋଲିସ ବାବୁ ମାଡ଼ ଖାଇଲେ, ଖାକିରେ ପୁଣି ଥରେ ଆକ୍ରୋଶ ଶିକାର ହୋଇଛନ୍ତି ଖାକି ବାବୁ?
ସେଇଟା ତ ଦେଖନ୍ତୁ, ଆସୁ ଯାହା ଯେତେ ରିପୋର୍ଟ ତିନିଟା ପେପର ପଢ଼ିଛି, ସମ୍ବାଦ, ସମାଜ, ପ୍ରମେୟ, କୋଉଠି ସବୁବେଳେ ତ ସେଇ ଅଛି। ଆସିଲା ପରେ ମାଡ଼ ଆରମ୍ଭ ହେଇଗଲା। ହଁ, ସେ ତ ବିରୋଧ କଲେ, ସେ ତ ଏସ୍ପି ଅଛନ୍ତି, ଇଏ ଅଛନ୍ତି। ଏସ୍ପି ମୁଁ ଯୁଗଲ କିଶୋର ମହାପାତ୍ର ଯେଉଁ ଏସ୍ପି ଅଛି, ବହୁତ ମତଲବ ଏକଦମ ଅନେଷ୍ଟ ଅଫିସର ଆଉ ଏଫେକ୍ଟିଭ ଅଫିସର, ମାନେ ସାଙ୍ଗେ ସାଙ୍ଗେ ସେ ଯିବ ଘଟଣାସ୍ଥଳରେ।
ସେ କାଲି ବି ପ୍ରତିଶ୍ରୁତି ଦେଲେ ଯେ ଯିଏ ବି ଘଟଣାରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଦଣ୍ଡ ବିଧାନ କରାଯିବ।
ସେ ଆଗରୁ ବି ନକ୍ସଲ ଥିଲେ, ହଁ, କାଲି ବି ସେ ଯାଇଥିଲେ, ଦେଇଥିଲେ। ଯଦି ଲୋକ ଏମିତି କରିବେ ତ ଲୋକ ନିଜର ବୁଝିଲେ, ଏଇଟା ନିଜକୁ ହାନି କରୁଛନ୍ତି। କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଯାହା ପେପରରେ ଆସେ।
ସାର୍, ଯେତେବେଳେ ଷ୍ଟେଟ୍ ସାଧାରଣ ମଣିଷର ବ୍ୟକ୍ତି ସତ୍ତାର ଅଧିକାର ଯଦି ଠିକ ହିସାବରେ ପ୍ରୋଟେକ୍ଟ କରିପାରିଲା ନାହିଁ according to our constitution, welfare state, ତ ଯେତେବେଳେ କରିଲାନି, ଲୋକ ଓବିୟସଲି ଏମିତି ଯିବେ। ଲୋକ ଗଲେ କାହିଁକି?
ହଁ, ଏଇଟା ତ ଏଇଟାକୁ ମୁଁ କହୁଛି କି ଆପଣଙ୍କର ବହୁତ ଆଗରେ ସେଇଟା ତ କହୁଛି, ଏଇ ପବ୍ଲିକ ଏତେ ଭୋଟ ଦଉଛନ୍ତି, ସବୁ ଦଉଛନ୍ତି, କାହିଁକି ପୁଲିସକୁ ମାନେ ସ୍ୱତନ୍ତ୍ର, ଯେମିତି ଆମର ମାନେ ସୁପ୍ରିମକୋର୍ଟ ଦେଇଛନ୍ତି ଆଦେଶ କି ପୁଲିସର ଅଟୋନୋମି ରହିବା କଥା, ତାର ପୋଷ୍ଟିଂ ଇଏ ଯଦି ଯେମିତି ଜୁଡ଼ିସିଆଲ ଅଫିସର ରହୁଛି ସେମିତି ପୁଲିସ ରହିବା କଥା।
ପ୍ରଥମତଃ ଆପଣ ଏଇ ଜିନିଷଟା ରଖିବା କଥା।
ଯଦି ସେଟା ହେଲେ ଆପଣ ଦେଖିବେ କାଲି ପୁଲିସ ଠିକ୍ ହେଇଯିବ। ଆଉ ଆପଣ ଯେ କହୁଛନ୍ତି ହଁ ଟିକେ ଭଲ ହେଇପାରେ ଯେ crime and law and order ଅଲଗା କରିବା ପାଇଁ, ତା ପାଇଁ ନିଶ୍ଚୟ ମ୍ୟାନ୍ ପାୱାର ଦରକାର। ମୁଁ ଆଗରୁ ବି ଆଲୋଚନା କରିଥିଲି ଏଇଟା ଯେ ସମୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ବୋଧେ ଆନାଉନ୍ସ କରିଥିଲେ କି କମିଶନର ପୁଲିସ ଅଲଗା ହେବ।
ନାଇଁ ସାର୍।
ମୁଁ କହିଲି ଯେପର୍ଯ୍ୟନ୍ତ ମ୍ୟାନ୍ ପାୱାର ନ ଦେବେ ହେବ ନାହିଁ, ସେ ସମ୍ଭବ ନୁହେଁ। ଏଇଟା ଖାଲି ତୁଣରୁ କହିଦେଲେ ହେବନି, ସେତିକି ହିସାବରେ ମ୍ୟାନ୍ ପାୱାର ଦେବାକୁ ପଡ଼ିବ। ତାହେଲେ ଦ୍ୱିତୀୟ, ଯେଉଁ ପର୍ଯ୍ୟନ୍ତ ଆପଣ ଯେତେ ବି ଏଇଟା ଫର୍ମରେ କଣ୍ଟେଣ୍ଟ ସେମ୍ ରହିଯିବ, ଖାଲି ଫର୍ମଟା ବଦଲିବ, ଯେଉଁ ପର୍ଯ୍ୟନ୍ତ ଇଏ ରୁଲିଂ ପାର୍ଟିର ଅଧୀନରେ ରହିବ ପୁଲିସ, ଏଇଟା ରହିବ।
ଆଜ୍ଞା
ଏଇଟା ଆପଣ ମାନେ ସିଷ୍ଟମ ଯେମିତି ଅଛି ପଲିଟିକାଲ ଇଏ ଆମର ବ୍ୟବସ୍ଥା, ସେଇଠି ସେଇଟା ହେବ ଆଉ ସେଇଟା ଦୁରୁପଯୋଗ ହେବ।
ସାର୍, ହଁ, ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ଦାନି, ଶେଷ ପ୍ରତିକ୍ରିୟା ଜାଣିବାକୁ ଆପଣଙ୍କ ପାଖଠାରୁ। ପ୍ରଥମେ ଶ୍ରୀଯୁକ୍ତ ଦାନି, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପୋଲିସ ମଧ୍ୟ ବିଗତ ଦିନରେ ଜନସମ୍ପର୍କ ପଦଯାତ୍ରା, ଜନସମ୍ପର୍କ ରଖିବାକୁ ଚେଷ୍ଟା କରୁଛି ଏବଂ ପୋଲିସ ଜନତାଙ୍କ ସହିତ ଆଲୋଚନା କରୁଛି, ଏହା ପରେ ମଧ୍ୟ ଏଭଳି ସ୍ଥିତି ଉଠୁଛି ଏବଂ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଗଣ୍ଡଗୋଳ ହେଉଛି ଏବଂ ପୋଲିସ ମାଡ଼ ମଧ୍ୟ ଖାଉଛି, ଏଭଳି ସ୍ଥିତିରେ ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବେ? କ'ଣ ହେବା ଦରକାର ପଡୁଛି ବର୍ତ୍ତମାନ ସ୍ଥିତିରେ?
ଆଜ୍ଞା, ମୋ ମତରେ ନିହାତି ଭାବରେ ପୋଲିସ ରିଫର୍ମସର ଯେଉଁ ପ୍ରୋସେସ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ସେଇଟାକୁ ତୁରନ୍ତ ଓଡ଼ିଶାରେ ସଠିକ ଭାବରେ in true spirit of law ତାକୁ ଲାଗୁ କରିବା ଦରକାର, ନମ୍ବର 1। ଏଇଟା ହେଉଛି ଶାସନ ଆଉ ଏଇଟା ଇଏ କରିବା ପାଇଁ। ଆଉ ଏଠି ଯେଉଁ ଡିପାର୍ଟମେଣ୍ଟ ସେଇ ଯେଉଁ ଗୋଟେ ୟୁନିଫର୍ମ ପାଇଲେ, ବହୁତ ଜଣ ବନ୍ଧୁ ଅଛନ୍ତି, ସେମାନେ ଭାବନ୍ତି ଯେ we are supreme in power. ଏଇ ଜିନିଷଟା ଭାବିବା କଥା ନୁହଁ। ସେଇଟା ଆମେ ଆପଣଙ୍କୁ ଦିଆଯାଉଛି ଗୋଟେ ରେସ୍ପନ୍ସିବିଲିଟି ଯେ ଆପଣ ଗଣକ ଅଧିକାରକୁ ଆପଣ ରକ୍ଷା କରିବେ, ସେ ଆଇନର ରକ୍ଷକ ଭାବରେ ଆପଣଙ୍କୁ ଦିଆଯାଉଛି।
ଆଇନର ରକ୍ଷକ, ହଁ ଆଜ୍ଞା,
ଆପଣ କେତେବେଳେ ବି ତାକୁ ତାମାନେ ଆପଣ ଏଇଟା ହୋମିସାଇଡ ନା ଇଏ ସୁଇସାଇଡ, ସେଇଟା ଆପଣ ଇମିଡିଏଟଲି କେମିତି ଡିସାଇଡ କରିକି ଏଠି ଇଏ କରିବେ,
ନିଶ୍ଚିତ ଭାବରେ ସମୟ କମ ଅଛି ଆଜ୍ଞା। ଶ୍ରୀଯୁକ୍ତ ମାରିକ, ଆପଣ ଶେଷ ପ୍ରତିକ୍ରିୟା କ'ଣ କହିବେ?
ସେ ତ ନିଶ୍ଚୟ ଏଇଟା ଯେଉଁ ଗୋଟେ ଭାବନା ବହୁତ ଜୋର ଇନଫର୍ମ ପିଲା ପରେ ହେଇଯାଏ କି ମୁଁ ଶାସକ ନୁହେଁ କିଏ ଦେହ, ମାନେ କ୍ଲିୟର ଅଛି।
ଯୋଉଥିପାଇଁ ଆଜି ଏ ଅବସ୍ଥା।
ଇଣ୍ଡିଆନ୍ ପୋଲିସ ସର୍ଭିସ ଆଗରୁ ଆଇପି ଥିଲା, ଆଇପି ଇଣ୍ଡିଆନ୍ ପୋଲିସ, ପରେ ତାକୁ ଇଣ୍ଡିଆନ୍ ପୋଲିସ ସର୍ଭିସ, ମାନେ ସର୍ଭିସରେ ଆମେ ଅଛୁ, ଲୋକ ସର୍ଭିସରେ।
ନିଶ୍ଚିତ ଭାବରେ,
ଆମ ଯାହାକୁ ଦରମା, ଏଇଟା ପୋଲିସ ସବୁ ଚାରି ଭାଇବା କଥା କି ଆମକୁ ଯାହା ଦରମା ପାଉଛି, ଯାହା ଆମ ଛୁଆ ପିଲା ରହିପାରୁଛନ୍ତି, ଭଲ ରହିପାରୁଛନ୍ତି, ସେ ପବ୍ଲିକର ପଇସା।
ନିଶ୍ଚିତ ଭାବରେ, ହଁ।
ଆଉ ପବ୍ଲିକ ଆମର କର୍ତ୍ତବ୍ୟ ହେଉଛି ପବ୍ଲିକ କେମିତି ସେବା କରିବା, ସେବା ଦେବା, ସେବା ଯାହା ପାଇଁ ଆମେ କରୁ।
ଯେହେତୁ ପବ୍ଲିକଙ୍କ ପଇସା, ତେଣୁ ପବ୍ଲିକଙ୍କ ସୁରକ୍ଷା ଦରକାର ପଡୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଶ୍ରୀଯୁକ୍ତ ଦାନି, ଅଧିକ ଆଲୋଚନା କରିଥିବା ଯୋଗୁଁ। ସମୟ ସରିଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news8odia.com। ନମସ୍କାର।